ଆସୁଛି ଆଉ ଏକ ମହାମାରୀ, ଯାହା କରୋନାଠାରୁ ମଧ୍ୟ ଅତି ଭୟଙ୍କର, ଯାହା ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ମନୁଷ୍ୟଙ୍କୁ ମଧ୍ୟ ବ୍ୟାପିବାର ଭୟ ରହିଛି। ଆଉ ଏହି ମହାମାରୀର ଉତ୍ସ ହେଉଛି ଗ୍ଲାସିୟର। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବର୍ତ୍ତମାନ ସୁଦ୍ଧା କରୋନାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ, ଆଉ ଏବେ ଅନ୍ୟ ଏକ ମହାମାରୀ ଆସୁଥିବାର ଖବର ସମସ୍ତଙ୍କୁ ଟିକେ ଚିନ୍ତାରେ ପକାଇ ଦେଇଛି। କାରଣ କରୋନା ସମୟରେ ବହୁ ଲୋକଙ୍କର ଜୀବନ ଓ ଜୀବିକା ଗଭୀର ଭାବେ ପ୍ରଭାବିତ ହୋଇଥିଲା। ତେବେ ପୁଣି ଏକ ମହାମାରୀ ବିଶ୍ୱକୁ ତଥା ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିବ, ସେ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ପ୍ରତି 100 ବର୍ଷରେ ମହାମାରୀ ଆସେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ରହିଛି। କିନ୍ତୁ ଏବେ ତାର ବହୁ ପୂର୍ବରୁ ମହାମାରୀ ଆସିବାର ସଂକେତ ମିଳୁଛି। ଆଉ ଏହାର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। କାରଣ ପାଣିପାଗ ପରିବର୍ତ୍ତନ ଯୋଗୁଁ ଆର୍କଟିକ୍ ବରଫଖଣ୍ଡ ଦ୍ରୁତ ଗତିରେ ତରଳିବାରେ ଲାଗିଛି। ଏଥିପାଇଁ ଇବୋଲା, ଇନଫ୍ଲୁଏଞ୍ଜା ଓ ସାର୍ସକୋଭ-2 ଭୂତାଣୁ ଆଗମନର ଆଶଙ୍କା ବିଶେଷଜ୍ଞଙ୍କ ପୂର୍ବାନୁମାନଠାରୁ ଅଧିକ ରହିଛି। ଏକ ବୈଜ୍ଞାନିକ ଗବେଷଣାରୁ ଏଭଳି ଡରାଇବା ଭଳି ତଥ୍ୟ ସାମ୍ନାକୁ ଆସିଛି ଏବଂ ଏହି ଗବେଷଣା ସମ୍ପର୍କିତ report Proceeding of the Royal Society B Biological ସାଇନ୍ସରେ ପ୍ରକାଶ ପାଇଛି। ପରିବେଶରେ ଥିବା ଭୂତାଣୁକୁ ଚିହ୍ନଟ କରିବା ପାଇଁ ଗବେଷକମାନେ ସ୍ୱଚ୍ଛ ମଧୁର ଜଳ ହ୍ରଦର ଲେକ୍ ହାଜେନର ପଙ୍କ ନେଇ ପରୀକ୍ଷା କରିଥିଲେ। ଏହି ହ୍ରଦଟି କାନାଡା ଏଲେସ୍ମେର ଦ୍ୱୀପରେ ଅବସ୍ଥିତ। ଲେକ୍ ହାଜେନର ପଙ୍କ ପରୀକ୍ଷଣ ପରେ ତାର ଡିଏନ୍ଏ ଓ ଆର୍ଏନ୍ଏକୁ କ୍ରମାନ୍ୱୟରେ ରଖାଯାଇଥିଲା। ଏହି ଅଞ୍ଚଳରେ ଥିବା ପଶୁ ଓ ଉଦ୍ଭିଦ ଜନିତ ସାମଗ୍ରୀ ସହିତ ଏହା କିପରି ଜଡ଼ିତ ତାହା ଜାଣିବାକୁ କମ୍ପ୍ୟୁଟର ଆଲଗୋରିଦମର ବ୍ୟବହାର ହୋଇଥିଲା। ପ୍ରକାଶ ପାଇଥିବା ରିପୋର୍ଟରେ ବିଶେଷଜ୍ଞମାନେ ଲେଖିଛନ୍ତି ଯେ ପାଣିପାଗ ପରିବର୍ତ୍ତନ ଯୋଗୁଁ ଗ୍ଲାସିୟର ତରଳୁଛି ଏବଂ ଏହି କାରଣରୁ ସଂକ୍ରମଣର ଭୟ ମଧ୍ୟ ରହିଛି। ଜଳବାୟୁ ପରିବର୍ତ୍ତନ ଏହି ଜଳଜାତ ଭାଇରସ ଓ ଏହାର ପ୍ରଜାତିକୁ ଉତ୍ତର ଆଡ଼କୁ ନେଇଯାଇପାରେ। ଏପରି ପରିସ୍ଥିତିରେ ବହୁଳ ମାତ୍ରାରେ ଗ୍ଲେସିୟର ଥିବା ଆର୍କଟିକ୍ ମହାମାରୀର ଜନ୍ମସ୍ଥଳ ହୋଇପାରିବ। ଏହି ବରଫଜାତ ଭୂତାଣୁ ଅଧିକ ସଂକ୍ରାମକ ଓ ଏହା ସହଜରେ ଲୋକଙ୍କୁ ସଂକ୍ରମିତ କରିପାରିବ ବୋଲି ଗବେଷଣାରୁ ଜଣାପଡ଼ିଛି। Bureau report, News 8 Odia.